ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆହତ ସମସ୍ୟାରେ ଜୁଝୁଛନ୍ତି ଖେଳାଳି। କ୍ୟାପ୍ଟେନ୍ ସ୍କାଏ ଆଣିଲେ plan B. Asia Cup final ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଟେନସନ୍। କ୍ରାମ୍ପ ସମସ୍ୟାରେ ଜୁଝୁଛନ୍ତି କିଛି ଖେଳାଳି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ବଢ଼ିଲା ଟେନସନ୍। ଖେଳାଳି ଆହତ ଥିବା ନେଇ ଖୋଦ୍ କ୍ୟାପ୍ଟେନ୍ ସ୍କାଏ ଦେଲେ ସୂଚନା। ସୁପର 4ର ଶେଷ ମୁକାବିଲାରେ ସାମ୍ନାସାମ୍ନି ହୋଇଥିଲେ ଭାରତ ଓ ଶ୍ରୀଲଙ୍କା। ରୋମାଞ୍ଚକ ଅନ୍ଦାଜରେ ମ୍ୟାଚ୍ ଜିତିଥିଲେ ଟିମ୍ ଇଣ୍ଡିଆ। ଭାରତକୁ କଡ଼ା ଟକ୍କର ଦେଇଥିଲେ ଶ୍ରୀଲଙ୍କା ଦଳ। କିନ୍ତୁ ସୁପର ଓଭରରେ ଶ୍ରୀଲଙ୍କା ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା ଟିମ୍ ଇଣ୍ଡିଆ। ଏବେ ଫାଇନାଲରେ ପାକିସ୍ତାନକୁ ଧୂଳି ଚଟାଇବାର ସମୟ ଆସିଛି। ତେଣୁ ଖେଳାଳିଙ୍କ ଆହତ ସମସ୍ୟା ନିହାତି ଭାବରେ ବଡ଼ ଚିନ୍ତା ପାଲଟିଛି। ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଫାଇନାଲ ପୂର୍ବରୁ କୋଚ୍ ଓ କ୍ୟାପ୍ଟେନଙ୍କ ଟେନସନ ବଢ଼ିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଅନେକ ଖେଳାଳିଙ୍କୁ କ୍ରାମ୍ପ ହେବା ଯୋଗୁଁ କ୍ୟାପ୍ଟେନ୍ ଏବଂ କୋଚ୍ଙ୍କ ଚିନ୍ତା ବଢ଼ିଯାଇଛି। ମ୍ୟାଚ୍ ସରିବା ପରେ ସାମ୍ବାଦିକ ସମ୍ମିଳନୀରେ କ୍ୟାପ୍ଟେନ୍ ସ୍କାଏ କହିଛନ୍ତି, ଫାଇନାଲ ମ୍ୟାଚ୍ ବିଷୟରେ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶ୍ରୀଲଙ୍କା ମ୍ୟାଚ୍ ମଝିରେ ଅନେକ ଖେଳାଳିଙ୍କର କ୍ରାମ୍ପ ଦେଖାଦେଇଛି। ଆମ ପାଖରେ ରିକଭରି ପାଇଁ ସମୟ ବି ଅଛି। ଫାଇନାଲରେ ବି ଆମେ ସମାନ ଅନ୍ଦାଜରେ ଫେରିବୁ, ଯେପରି ଶ୍ରୀଲଙ୍କା ସହ ପଡ଼ିଆକୁ ଓହ୍ଲାଇଥିଲୁ। ମୁଁ ଏତିକି ଚାହୁଁଛି, ପ୍ରତି ଖେଳାଳି ନିଜ ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ, ଡରନ୍ତୁ ନାହିଁ। ଶ୍ରୀଲଙ୍କା ବିପକ୍ଷରେ ରୋମାଞ୍ଚକର ବିଜୟ ପରେ ସେ ଆହୁରି ହସି ହସି କହିଥିଲେ, ଏହି ମ୍ୟାଚ୍ ଫାଇନାଲ ମ୍ୟାଚ୍ ଭଳି ଲାଗୁଥିଲା। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ବି ଖେଳାଳିମାନେ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ। ମ୍ୟାଚ୍ ପୂର୍ବରୁ ମୁଁ ସେମାନଙ୍କୁ କହିଥିଲି ଯେ ଏହି ମ୍ୟାଚ୍କୁ ସେମିଫାଇନାଲ ଭଳି ଖେଳ। ଜିତିବା ସମସ୍ତଙ୍କୁ ଭଲ ଲାଗେ। ଯେଉଁଭଳି ଭାବେ ଆମେ ଆରମ୍ଭ କଲୁ, ତାପରେ ସଞ୍ଜୁ ଏବଂ ତିଲକ ଯେପରି ବ୍ୟାଟିଂ କଲେ ତାହା ପ୍ରଶଂସାଯୋଗ୍ୟ। ତେବେ ସୂର୍ଯ୍ୟକୁମାରଙ୍କ ମନ୍ତବ୍ୟ ଫ୍ୟାନ୍ସଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକାଇଛି। ଖେଳାଳିଙ୍କ କ୍ରାମ୍ପ ସମସ୍ୟା ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ଅଡୁଆ ହେବନି ତ? ଏମିତି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ ଉଠୁଛି। ଉଠିବା ବି ସ୍ୱାଭାବିକ, କାହିଁକି ନା ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ପହଲଗାମଠାରୁ କ୍ରିକେଟ ସବୁର ପ୍ରତିଶୋଧ ନିଆଯିବ। ଏସିଆ କପ୍ ଫାଇନାଲରେ ହେବ ଏଥର ବଡ଼ ଯୁଦ୍ଧ। ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇବ ବିଜୟ ବାନା। ଶତ୍ରୁ ଦେଶକୁ କଡ଼ା ଜବାବ ଦେବାକୁ ପୁରା ପ୍ରସ୍ତୁତ ହୋଇସାରିଲେଣି ସୂର୍ଯ୍ୟବାହିନୀ। Bureau report, Kanak news.